ହଁ ଆଜ୍ଞା, କେତେ ଖୁସିରେ ଯାଉଥିଲା ବାହା ହେବା ପାଇଁ। ଡିଜେ ବଜାଇ, ବାଣ ଫୁଟାଇ, ଘୋଡ଼ାରେ ଚଢ଼ି ବର ଯାଉଥିଲା ଆଗକୁ ଆଗକୁ। ସାଙ୍ଗରେ ନାଚି ନାଚି ବରଯାତ୍ରୀ ବି ଯାଉଥିଲେ। ହେଲେ ପଗଡ଼ି ପିନ୍ଧା ବର ମୁଣ୍ଡରୁ ଖୋଲିଗଲା ପଗଡ଼ି। ସବୁ ହୋଇଗଲେ ଆଶ୍ଚର୍ଯ୍ୟ, କ'ଣ ହୋଇଗଲା? ମୁହଁ ଢାଙ୍କି ଘୋଡ଼ାରେ ହଲି ହଲି ଯାଉଥିଲା, ଯେମିତି ବରର ମୁହଁ କନ୍ୟା ଘର ଲୋକେ କେହି ନ ଦେଖନ୍ତୁ। ବରଯାତ୍ରୀ ସହ କନ୍ୟା ଦୁଆର ମୁହଁରେ ନ ପହଞ୍ଚିବା ଆଗରୁ ଯେମିତି କେହି ନ ଦେଖନ୍ତୁ। କିନ୍ତୁ ସେପରି କିଛି ହେଲା ନାହିଁ, ସବୁ କିଛି ଓଲଟ ପାଲଟ ହୋଇଗଲା। ହଁ ଆଜ୍ଞା, କେତେ ଖୋଜି ଖୋଜି ପାଇଥିଲା କନ୍ୟା, ହେଲେ ସବୁ କିଛି ବିଗିଡ଼ିଗଲା। ଖତରୋଁ କେ ଖିଲାଡ଼ି ଖତରା ସହ ଖେଳିଦେଲା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ଏମିତି ହୋଇଗଲା? ଠିକ୍ ଭାବିଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓଟି, କେମିତି ଖତରୋଁ କେ ଖିଲାଡ଼ି ବର ଜଣକ କନ୍ୟାର ହାତ ଧରିବା ପୂର୍ବରୁ ଫାୟାର ଗନ୍ ଫୁଟାଉ ଫୁଟାଉ ଚାଲି ଯାଇଥାନ୍ତା ଆଖି। କନ୍ୟାର ମୁହଁ ଦେଖିବା ପୂର୍ବରୁ ଚାଲି ଯାଇଥାନ୍ତା ତାର ଆଖି। କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ହେଲା ନାହିଁ। ତଥାପି ଇଣ୍ଟରନେଟରେ ସେ ଖତରୋଁ କେ ଖିଲାଡ଼ି ହୋଇଯାଇଛନ୍ତି। କାରଣ ହେଉଛି, ବର ଜଣକ ବାହା ହେବା ପାଇଁ କିଛି ବି କରିପାରନ୍ତି, ନିଆଁ ସହ ଖେଳି ଯାଇପାରନ୍ତି, ଆଉ ସେ ତାହା ହିଁ କରିଛନ୍ତି। ଗୋଟିଏ ହାତରେ ଫୁଟିଲା ନିଆଁ, ଆସି ସିଧା ମୁହଁରେ ପଡ଼ିଲା। ପଗଡ଼ି ଥିଲା ବୋଲି ସମ୍ଭାବ୍ୟ ଘଟଣରୁ ବର୍ତ୍ତି ଯାଇଥିଲେ ବର। ତଥାପି ଆଉ ଗୋଟିଏ ହାତରୁ ଫାୟାର ଗନ୍ ଛାଡ଼ୁନାହାନ୍ତି। ହଁ ଆଜ୍ଞା, ସେ ଯାହା ବି ହେଉ ମୁଁ ବାହା ହେବି, ନିଆଁ ସହ ଖେଳିବାକୁ ପଡ଼ିଲେ ବି ନିଆଁରେ ଜଳିବି, ଆଉ ତାହା ହିଁ କରିଛନ୍ତି ଖତରୋଁ କେ ଖିଲାଡ଼ି ବର ଜଣକ। ତେବେ ଏହି ଘଟଣାଟି ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.